କାର୍ଯ୍ୟକ୍ରମ କଣ ଥିଲା?
ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ। ମୁଁ ବିଶ୍ୱଜିତ ମଲ୍ଲିକ, ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଫାଉଣ୍ଡର ଆଣ୍ଡ ଚେୟାରମ୍ୟାନ। ଆପଣମାନେ ଦେଖୁଥିଲେ, ଆମେ ବର୍ତ୍ତମାନ ଛିଡ଼ା ହେଇଛୁ ରାଉରକେଲା ସହରର ଏସପି ସାର୍, ସୁପରିଟେଣ୍ଡେଣ୍ଟ ସାର୍ଙ୍କ ଅଫିସ ସାମ୍ନାରେ। ଆମେ ବର୍ତ୍ତମାନ ଯାଇକି ଏସପି ସାର୍ଙ୍କୁ ଆମର ଗୋଟେ ମେମୋରାଣ୍ଡମ ଦେଇକି ଆସିଲୁ, ଯୋଉ ମେମୋରାଣ୍ଡମରେ ଲିଖିତ ଅଛି ଯେ ଆମେ ଆସନ୍ତା 8/8/8 ତାରିଖରେ ବା ସମୟରେ, 8 ମାସ 8 ତାରିଖ 8ଟା 8 ସମୟରେ ଆମେ ରାଉରକେଲା ସହରରେ ଥିବା ବଡ଼ ତିରଙ୍ଗା ଯୋଉଠି ଅଛି, ସେଇ ତିରଙ୍ଗା ତଳେ ଶପଥ ପାଠ ନେବୁ। ଏଇଟା ହିଁ ଶପଥ ପାଠରେ ଆମର ମୂଳ ଲକ୍ଷ୍ୟ ଥିବ କି ରାଉରକେଲା ସହରକୁ ଦୁର୍ନୀତି ମୁକ୍ତ ଏବଂ ରାଉରକେଲା ସହରକୁ ଭିକାରୀ ମୁକ୍ତ କରିବା ପାଇଁ ଆମେ ପ୍ରୟାସ କରିବୁ। ଆଜିକାର ଯୁବପିଢ଼ି ଆପଣମାନେ ଦେଖୁଥିବେ, ଆମ ସହିତ ଅଛନ୍ତି ଇଣ୍ଟରନ୍ୟାସନାଲ ହ୍ୟୁମାନ ରାଇଟ୍ସ ଫୋର୍ସ ଅର୍ଗାନାଇଜେସନର ଅନେକ ସଦସ୍ୟବୃନ୍ଦ। ସମସ୍ତେ ସ୍ୱଇଚ୍ଛାରେ ଆଜି ଆମ ସହିତ ଜଡ଼ିତ ହେଉଛନ୍ତି କି ହଁ, ରାଉରକେଲା ସ୍ମାର୍ଟ ସିଟିକୁ ଖାଲି ସ୍ମାର୍ଟ ସିଟି ଡିକ୍ଲେୟାର କରିଦେଲେ ଚଳିବ ନାହିଁ। ଯୋଉ ହକି ୱାର୍ଲଡ କପ୍ ଟାଇମରେ
ଜନସାଧାରଣଙ୍କ ଭିତରେ ଅନ୍ୟ କିଛି ବହୁତ ବି ସଂଗଠନ ଅଛି, ଯୋଉ ସଂଗଠନ କି ଏ ପ୍ରୟାସ ବି ନେଇପାରିଥାନ୍ତା, କାହିଁକି ଆଜି ହ୍ୟୁମାନ ରାଇଟ୍ସ ଫୋର୍ସ ଏଇ ନୂତନ ପ୍ରୟାସ ନେଇଛି?
ଆଜ୍ଞା ଦେଖନ୍ତୁ, ଏନଜିଓ, ବଢିଆ କଥା ଆପଣ କୋଶ୍ଚିନ୍ କଲେ, ବହୁତ ବହୁତ ଧନ୍ୟବାଦ। ଏନଜିଓ କହିଲେ ଅନେକ ଏନଜିଓ ଅଛନ୍ତି ଯେଉଁମାନେ ଘାସ କାଟିବା, ସଫା କରିବା, ସୁନ୍ଦର କରିବା, ବଗିଚା ଲଗେଇବା, ଏମିତି ବହୁତ କାମ କରୁଛନ୍ତି। ଖାଲି ଯେତେବେଳେ ମାନବର ଅଧିକାର ଯେତେବେଳେ ଆସୁଛି, ସେଠି ଆମର International Human Rights Force Organisation, ଆମର ଯୋଉ ମାନବ ଅଧିକାରୀ କର୍ମୀ, ଆମେ ଯେତେବେଳେ ଦେଖୁଛୁ ଫୁଟପାଥରେ ଲୋକ ଶୋଉଛନ୍ତି, ଭିକ ମାଗୁଛନ୍ତି, ଦୁଇ ବେଳା ଖାଇବାକୁ ପାଉନାହାନ୍ତି। ଅନେକ ଲୋକ ଏମିତି ଅଛନ୍ତି, ଖାଇବାକୁ ମାଗୁ ବି ନାହାନ୍ତି, ଭୋକରେ ଏତେ ପଡିଛନ୍ତି, 4 ଦିନ ହେଲା ଖାଇନାହାନ୍ତି, କିନ୍ତୁ ତାଙ୍କ ସ୍ୱାଭିମାନ ଏତେ ଯେ କାହାକୁ ମାଗୁନାହାନ୍ତି। ତ ସେଭଳିଆ ଲୋକଙ୍କ ପାଖରେ ଆମର ଆଜି ବି ଏମଡି ସାଇଦ ନାମର ଗୋଟେ ପିଲା ଅଛି, ସାଜିଦ ବି ଗୋଟେ ପିଲା ଅଛି, ରାଜ ଅଛନ୍ତି, ଏମଡି ଆଲମ ଅଛନ୍ତି। ସେମାନେ ଯାଇକି ପ୍ରତ୍ୟେକ ଦିନ ଦୁଇ ଓଳି ଖାଇବା ବାଣ୍ଟୁଛନ୍ତି, ଖାଇବା ଦଉଛନ୍ତି ଏବଂ ସେମାନଙ୍କର ଆମେ ଲିଷ୍ଟ କରି ରଖିଛୁ କିଏ କୋଉ ଜାଗାରେ ବସିଛି। ଏବଂ ଆମେ ଚାହୁଁଛୁ ସେମାନଙ୍କୁ ନେଇକି ସରକାରଙ୍କ ମାଧ୍ୟମରେ ଯୋଉ ସେଲ୍ଟର ହାଉସ ଅଛି 8 ନମ୍ବର ସେକ୍ଟରରେ, ଆଶାର ଆଲୋକ ହଉ କିମ୍ବା ସରକାରଙ୍କ ଅନ୍ୟାନ୍ୟ ଯୋଉ ଜାଗାରେ ଅଛି ସେଲ୍ଟର ହାଉସ ବା ଆଶ୍ରମ ସବୁ, ବାଧ୍ୟ ବୃଦ୍ଧା ମାନଙ୍କର ଆଶ୍ରମ, ସେ ଜାଗାରେ ଆମେ ତାକୁ ରଖିବା ପାଇଁ। କିନ୍ତୁ ଯେତେବେଳେ ଜାଣିବାକୁ ପାଇଲୁ ବୃଦ୍ଧାଶ୍ରମର ସମସ୍ତ ସିଟ୍ ଫିଲ୍ ଅପ୍ ଅଛି, ତାଙ୍କ ପାଖରେ ସେତିକି କାପାବିଲିଟି ନାହିଁ ଯେ ସେମାନେ ତାକୁ ରଖିପାରିବେ। ତେଣୁକରି ରାଜ୍ୟ ସରକାରଠୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ରାଉରକେଲାର ସମସ୍ତ ଉଚ୍ଚ ପଦସ୍ଥ ପଦାଧିକାରୀ ମାନଙ୍କୁ ଆମେ ଅନୁରୋଧ କରୁଛୁ କି ଯଥାଶୀଘ୍ର ରାଉରକେଲା ସୁନ୍ଦରକୁ ଯେମିତି ଆପଣ ସୁନ୍ଦର ଭାବରେ ସଜେଇ ପାରିଲେ, ସହରକୁ ଯେମିତି ମୃତ ସହରରୁ ଜୀବିତ ସହର ବା ସ୍ମାର୍ଟ ସିଟି ସହର ଡିକ୍ଲେୟାର କରିଦେଇ ପାରିଲେ, ହକି ୱାର୍ଲଡ କପ୍ ଆରମ୍ଭ କରିଦେଇ ପାରିଲେ, ସେଇଭଳିଆ।
ଯଦି କାହିଁକି ସେ ଆପଣଙ୍କୁ ସେ ବାସସ୍ଥାନଟାକୁ ଦେବା ପାଇଁ କଣ ଭାବୁଛନ୍ତି?
ଆମେ ଚାହୁଁନୁ ଯେ ଆମକୁ ଦିଆଯାଉ। ଆପଣ ଭୁଲ ଧାରଣା କରୁଛନ୍ତି। ଆମେ ଚାହୁଁନୁ ଆମକୁ ଦିଆଯାଉ, ଆମେ ଚାହୁଁଛୁ ମାନବର ଅଧିକାର କୌଣସି ଜାଗାରେ କ୍ଷୁଣ୍ଣ ନ ହଉ। ଯେତେବେଳେ ଉଚ୍ଚ ପଦସ୍ଥ ଅଧିକାରୀ ଏଠି ଅଛନ୍ତି, ଏଠି ଏଡିଏମ ସାର୍ ଅଛନ୍ତି, ଏଠି କଲେଜ ସବ୍ କଲେକ୍ଟର ସାର୍ ଅଛନ୍ତି ଏଠି।
ତାଙ୍କ ରେସ୍ପନ୍ସ କେମିତି ଆସିଲା ଆପଣ ଯେତେବେଳେ
ବହୁତ ବଢିଆ ରେସ୍ପନ୍ସ ଦେଲେ। ବହୁତ ସେମାନେ ଏକାଗ୍ରତା ସହ କହିଲେ। ସେମାନେ ସତ କହିବାକୁ ଗଲେ ଏମିତି ଅଧିକାରୀ ମାନେ ରହିବା କଥା। ଆଜିକାର ବଦଳିବା ସରକାର ଭିତରେ ଏମିତି ଯୋଉ ଅଧିକାରୀ ମାନେ ଅଛନ୍ତି, ସାଲ୍ୟୁଟ ମାରିଲେ ଆମକୁ, କହିଲେ ଏଭଳି ଯୋଉ ଚିନ୍ତାଧାରା ଆପଣମାନଙ୍କୁ ସାଲ୍ୟୁଟ କରାଯାଉଛି ଆଉ ବହୁତ ପ୍ରଶଂସାର ଏଇଟା ଚିନ୍ତାଧାରା ଆପଣମାନଙ୍କୁ, ଆମେ ନିଶ୍ଚୟ ପାରୁ ପର୍ଯ୍ୟନ୍ତ ଆପଣଙ୍କୁ ସହଯୋଗ କରିବୁ। ଏଇଭଳିଆ କମିଟମେଣ୍ଟ ସେ ଦେଲେ।
ଆପଣଙ୍କୁ କଣ ଲାଗୁଛି, ଆଗାମୀ ଦିନରେ କେତେ ଦିନ ଭିତରେ ଏଇ ଯୋଉ ଆପଣ ଯୋଉ ପ୍ରୟାସ ରଖିଛନ୍ତି ସକ୍ସେସ ହବ ବୋଲି କେତେ?
ଦେଖନ୍ତୁ, ରାଉରକେଲା ସହର ଆଜି ପରିବର୍ତ୍ତନର ସହର। ସମସ୍ତେ ସମସ୍ତଙ୍କର ଚିନ୍ତାଧାରା ବଦଳିଲେଣି। ଆଗ ପରିକା ଆଉ ଏଠି ଗୁଣ୍ଡାରାଜ ଚାଲି ନାହିଁ ବା ଯାହା ଚାଲୁଥିଲା ଆଉ ଆପଣମାନେ ବି ଜାଣୁଛନ୍ତି ସେମିତି ହଉନାହିଁ। ତେଣୁକରି ପରିବର୍ତ୍ତନ ଯେହେତୁ ସୁଅଟା ଆଗେଇ ଚାଲିଛି, ନିଶ୍ଚୟ ଆମେ ସଫଳତା ପାଇବୁ। ଆଉ ଆମର ବିଶ୍ୱାସ ଅଛି ଯେ ଆଗାମୀ ଦିନରେ ଆପଣମାନେ ଦେଖିବେ, ଆମେ ଯୋଉ ପ୍ରୟାସଟା କରିଛୁ, ନିଶ୍ଚୟ ସମଗ୍ର ରାଉରକେଲାବାସୀ ସେଥିପାଇଁ ଆମକୁ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ଗ୍ରହଣ କରିବେ। Thank you. Jay Hind, Jay Bharat, Vande Mataram.
Vande Vande
Mataram. Mataram.